ପୂଜ୍ୟ ପୂଜା, ସଂସ୍କୃତି, ପରମ୍ପରାକୁ ଯେଉଁ ସମାଜ ହତାଦର କରେ, ସେଇଠି ଗୋଟେ ସଭ୍ୟତାର ଧ୍ୱଂସ ହୁଏ। ସବୁକୁ ବଞ୍ଚାଇ ରଖିବା ଆମ ଉତ୍ତର ପିଢ଼ିର ଗୋଟେ ଦାୟିତ୍ୱ। ଏଇ ମାଘ ସୋମବାର କୁଆଁରୀ ଝିଅମାନଙ୍କର ଦାଣ୍ଡ ଖରକା ଓଷା ପରିବେଶ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ଦିଏ। କାହିଁ କେଉଁ କାଳରୁ ଏହା ଚାଲି ଆସିଛି। ମାଟି ଦାଣ୍ଡ ଆଜି ସିନା ପକ୍କା ହେଇଛି, ହେଲେ ଆମେ ଭୁଲିନା ଆମ କଥା। ଆଜି ସିନା ଗାଁର ପ୍ରତିଟି ଘର ପକ୍କା, ଦିନେ ସାରା ଗାଁରେ କେବଳ ଚାଳ ଘର ହିଁ ଥିଲା। ଆଗକୁ ବଢ଼ିବ ଖରା, ବଢ଼ିବ ତାତି, ଶୁଖିବ ଗଡ଼ିଆ ପୋଖରୀ, ବଢ଼ିବ ନିଆଁର ଭୟ। ଚାଳ ଘରର ମଣିଷ ତା ସାରା ବର୍ଷର ଦାନା ପାଣି, ଜୀବନ ଜୀବିକାକୁ ଯେପରି ନିଆଁ ପାଣିର ଡର ନ ରହୁ, ସେଇଥିଲାଗି ଅଗ୍ନି ଉତ୍ସବ। ଓଡ଼ିଶାର ପୂଜା ପାର୍ବଣ ଭିତରେ ଅଗ୍ନି ଉତ୍ସବର ଏକ ମହତ୍ତ୍ୱ ଅଛି। କ୍ଷେତ ବଢ଼ିବା ପରେ ଚାଷୀ ପୁଅର ମା ସାଆନ୍ତାଣୀ କୁଆଡ଼େ ଫେରନ୍ତି ଘରକୁ। ସତରେ ଏ ବର୍ଷର ଅଗ୍ନି ଉତ୍ସବ ଆମ ଗାଁ ଅଗି ପଡ଼ିଆରେ ଖୁବ୍ ଜନସମାଗମ ହେଇଥିଲା। ଶାଶୁଘର ଫେରିଥିବା ଅନେକ ଝିଅ ମନେ ପକାଉଥିଲେ ତାଙ୍କ କୁଆଁରୀ ବେଳର କଥା ଏଇ ଅଗ୍ନି ଉତ୍ସବକୁ ଦେଖି। ବିଦେଶରୁ ଫେରୁଥିବା ଭ୍ରମର, ଦୀପୁ ଆଉ ସାଙ୍ଗମାନେ ବି ଉପସ୍ଥିତ ଥିଲେ। ଗୋଟା ପନିପରିବା, ବିଭିନ୍ନ ଶସ୍ୟ ଦିଆଯାଇଥିଲା ଅଗ୍ନି ଉତ୍ସବରେ ଅଗ୍ନି ଦେବତାଙ୍କୁ ଭେଟି। ଆଉ ସେଇ ଦରପୋଡ଼ା ପରିବା ସିଝା ପ୍ରସାଦ ଖାଇଲେ କୁଆଡ଼େ ସାରା ବର୍ଷ ର ପାଚକ ଠିକ୍ ରହେ। ହେଲେ ଦୁଃଖ ଲାଗୁଥିଲା ଗୋଟିଏ କଥା, ସେ ଅଗି ପଡ଼ିଆ ଯାହାକୁ ଆମେ ମେଲଣ ପଡ଼ିଆ କହୁ, ଯେଉଁଠି ଗାଁର ଭେଣ୍ଡିଆ କଳାକାରମାନେ ଦିନେ ସୁଆଙ୍ଗ ଡ୍ରାମା କରୁଥିଲେ, ଯେଉଁଠି 22 ଖଣ୍ଡ ମୌଜାର ବିଭାନ ଆସୁଥିଲା ହୋଲିକୁ, ଆଉ ସେଇ ମେଲଣ ପଡ଼ିଆ ଆଜି ଛିଡ଼ି ଛିଡ଼ି ଯାଉଛି। ଲୋକେ ତାକୁ କବ୍ଜା କରିନେଲେଣି, ଆଉ ମେଲଣ ପଡ଼ିଆ ଆଉ ନାହିଁ। ବାବା ଗୋବିନ୍ଦ ଗୋସ୍ୱାମୀଙ୍କର ବଟଗଛ ପାରିରେ ଥିବା ଲୀଳାଭୂଇଁର ଯଦି ଦାୟିତ୍ୱ ନ ନିଆଯାଏ, ତେବେ ଏହା ଅନ୍ୟମାନଙ୍କ କବ୍ଜାକୁ ଚାଲିଯିବ। ଆସନ୍ତୁ, ଦେବଭୂମି ସେ ଐତିହ୍ୟର ମାଟିର ସୁରକ୍ଷା ପାଇଁ ଆମେ ଆଜି ଦିନରେ ଟିକିଏ ଯତ୍ନବାନ ହେବା।
ଶବର ଆଉ କାହାର ଆଉ ମୋର ତ ଫୋନ ଶବର ନୁହଁ, ସେ ଯୋଉ ପିଲାଟା ବିଶ୍ୱାସ ହେଇଥିଲା।